Hello my dears, welcome to Coach Savitri Miss ଚ୍ୟାନେଲକୁ। ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome, welcome, welcome କରୁଛି। ମୁଁ ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆଣିଛି, accept yourself. Accept yourself. First ଆପଣ ନିଜେ ନିଜକୁ ସ୍ୱୀକାର କରନ୍ତୁ, ଗ୍ରହଣ କରନ୍ତୁ। Change your thoughts. ନିଜର ବିଚାରକୁ, ଭାବନାକୁ ଚେଞ୍ଜ କରନ୍ତୁ, ପରିବର୍ତ୍ତନ କରନ୍ତୁ। ଦେଖିବେ ଆପଣ ଜୀବନରେ କେମିତି ପରିବର୍ତ୍ତନ ହେଉଛି। ଫାଷ୍ଟ ଆପଣ କ'ଣ କରିବେ? ଆମେ ଲଭ୍ ଆଟ୍ରାକ୍ସନ୍ ଫଲୋ କରୁଛେ, ଆକର୍ଷଣ ଶକ୍ତିକୁ ଫଲୋ କରୁଛେ। ଏଇ ଆକର୍ଷଣ ଶକ୍ତିକୁ ଯେଉଁ ଫଲୋ କରୁଛେ, ଆମର କେତେ ଗୁଡ଼ିଏ ଏରିଆକୁ ଆମେ ଫଲୋ କରୁଛେ। କ'ଣ କ'ଣ? ହେଲ୍ଥ, ୱେଲ୍ଥ, ରିଲେସନସିପ୍, ଆମର ଲଭ୍, ସକ୍ସେସ୍, ସବୁ ଆମେ ଫଲୋ କରୁଛେ। ଏ ଏରିଆକୁ ଆମେ ଆହୁରି କେମିତି ବେଷ୍ଟ କରିପାରିବା, ଆହୁରି କେମିତି ସବୁଠୁ ଅଧିକା ଭଲ ଭଲ କରିପାରିବା, ତ ଏଇ ଲଭ୍ ଆଟ୍ରାକ୍ସନ୍ ଆମେ ଲଗେଇବା, ଏଇ ଆକର୍ଷଣ ଶକ୍ତି ମାଧ୍ୟମରେ ଆମେ ଲଗେଇବା, ତାହେଲେ ଯାଇକି ଆମ ଜୀବନରେ ଆମେ ଆଗକୁ ବଢ଼ିପାରିବା। ଫାଷ୍ଟ ଆପଣ କ'ଣ କରିବେ? ନିଜକୁ ସ୍ୱୀକାର କରନ୍ତୁ। ନିଜେ କ'ଣ, ନିଜକୁ ଆଗ ବୁଝନ୍ତୁ, ନିଜକୁ ଚିହ୍ନନ୍ତୁ, ତାପରେ ଯାଇକି ସ୍ୱୀକାର କରନ୍ତୁ। ମୁଁ ନେଗେଟିଭ୍, ମୁଁ ନକାରାତ୍ମକ ଶକ୍ତିରେ ଭରପୁର ଅଛି। ଫାଷ୍ଟ ନିଜକୁ ସ୍ୱୀକାର କରନ୍ତୁ, ତାହେଲେ ଯାଇ ଆପଣ ଆଗକୁ ବଢ଼ିପାରିବେ। ଫାଷ୍ଟ ନିଜକୁ ସ୍ୱୀକାର କରନ୍ତୁ। ତାପରେ ନିଜକୁ ଯଦି ଗ୍ରହଣ କରୁଛନ୍ତି, ମୁଁ ଏଇଟା, ମୁଁ ନେଗେଟିଭ୍ ଭରି ରହିଛି, ମୁଁ ଆପଣ ଯାହା, ଆପଣ କ'ଣ ଭଲ ଗୁଣ ଅଛି, କ'ଣ ଖରାପ ଗୁଣ ଅଛି, ତାକୁ ଆଗ ସ୍ୱୀକାର କରନ୍ତୁ, ଗ୍ରହଣ କରନ୍ତୁ, ତାହେଲେ ଯାଇ ଆପଣ ଆଗକୁ ବଢ଼ିପାରିବେ। ଆଉ ଗୋଟେ କଥା ଅଛି, ଯଦି ଏଇଟା ସ୍ୱୀକାର କରୁଛନ୍ତି, ଆପଣ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବ। ଆପଣ ସଫଳତା ସିଢ଼ି ଚଢ଼ି ଚଢ଼ି ପାରିବେ। କ'ଣ ହେଲା? ଆପଣ ଯଦି ନେଗେଟିଭ୍, ହଁ ମୁଁ ନେଗେଟିଭ୍, ମୁଁ ନେଗେଟିଭ୍ ବୋଲି କୁହନ୍ତୁ। ମୁଁ ପଜିଟିଭ୍, ମୁଁ ପଜିଟିଭ୍ ବୋଲି କୁହନ୍ତୁ। ମୋର ଏଇଟା ଭଲ ଗୁଣ ଅଛି, ନିଜେ ନିଜ "I am the best" ବୋଲି କୁହନ୍ତୁ। ମୋର ଏଇଟା ଭଲ ଗୁଣ, ମୋର ଏଇଟା ଖରାପ ଗୁଣ, ନିଜକୁ ନିଜେ ସ୍ୱୀକାର କରନ୍ତୁ, ତାହେଲେ ଯାଇକି ଆପଣ ଆଗକୁ ବଢ଼ିପାରିବେ। ଗ୍ରହଣ କରନ୍ତୁ, ମୁଁ ଏଇଟା ବୋଲି ଗ୍ରହଣ କରନ୍ତୁ। ଯଦି ନେଗେଟିଭ୍, ହଁ ମୁଁ ନେଗେଟିଭ୍, ହଁ ମୁଁ ନେଗେଟିଭ୍ରେ ଅଛି, ହଁ ମୋର ଏଇଟା ଭଲ ଗୁଣ, ହଁ ମୋର ଏଇଟା ଖରାପ ଗୁଣ ବୋଲି ନିଜକୁ ସ୍ୱୀକାର କରନ୍ତୁ, ଗ୍ରହଣ କରନ୍ତୁ। ତାପରେ ଦେଖିବେ, ପଜିଟିଭ୍ରେ ରହି ଆପଣ ଶକ୍ତିକୁ, ଆପଣ କ୍ରୋଧକୁ ଆହୁରି ଅଧିକା ବଢ଼େଇ ପାରିବେ, ଆହୁରି ଅଧିକା ବଢ଼େଇ ପାରିବେ। ଆପଣ ଚାହିଁଲେ ଆପଣ ଏରିଆକୁ ବ୍ଲେସ୍ଡ ବି ଦେଇପାରିବେ। ସେମିତି ଆପଣ ପଜିଟିଭ୍, ଯଦି ପଜିଟିଭ୍, ହଁ ମୁଁ ପଜିଟିଭ୍, ହଁ ମୁଁ ସକାରାତ୍ମକ ଶକ୍ତି ଭରପୁର ଅଛି, ହଁ ମୁଁ ପଜିଟିଭ୍ରେ ଅଛି, ମୋର ଭଲ ଗୁଣ ଏଇଟା, ଏଇଟା ଭଲ ଗୁଣ ମୋର ଅଛି, ନିଜକୁ ସ୍ୱୀକାର କରନ୍ତୁ, ଗ୍ରହଣ କରନ୍ତୁ। ଦେଖିବେ ଆହୁରି ଆହୁରି ଅଧିକା ଭଲ କରିବା ପାଇଁ ଆପଣ ଚାହିଁବେ, ୟାଠୁ ଆହୁରି ବେଟର୍ କରିବା ପାଇଁ ଚାହିଁବେ। ତାପରେ ଆପଣଙ୍କର ଯଦି ହେଲ୍ଥ ସମସ୍ୟା ଅଛି, ସ୍ୱୀକାର କରନ୍ତୁ, ସ୍ୱୀକାର କରନ୍ତୁ, ଗ୍ରହଣ କରନ୍ତୁ। ମୋର ଭୁଲ ପାଇଁ ମୋର ଏଇ ସମସ୍ୟା ଆଜି ଆସିଛି, ମୋର ଏ ଭୁଲ ପାଇଁ ମୋର ଆଜି ସମସ୍ୟା, ମୁଁ ଆଜି ଗତି କରୁଛି। ସ୍ୱୀକାର କରନ୍ତୁ। ଦେଖିବେ ଯେ ସ୍ୱୀକାର କରୁଛନ୍ତି, ଗ୍ରହଣ କରୁଛନ୍ତି, ଆପଣ ବହୁତ ଖୁସି ଦେବ, ଆନନ୍ଦ ଦେବ, ଆଉ ଆପଣ ଆଗକୁ ବଢ଼ିପାରିବେ। ନିଜ ଭୁଲକୁ ଯଦି ନିଜେ ଚିହ୍ନି ପାରୁଛନ୍ତି, ସ୍ୱୀକାର କରୁଛନ୍ତି, ଫାଷ୍ଟ ହେଉଛି ଆକ୍ସେପ୍ଟ your self. ନିଜକୁ ଗ୍ରହଣ କରନ୍ତୁ, ନିଜକୁ ସ୍ୱୀକାର କରନ୍ତୁ, ତାହେଲେ ଯାଇକି ଆପଣ ଆଗକୁ ବଢ଼ିପାରିବେ, ନିଶ୍ଚୟ ନିଶ୍ଚୟ ଆଗକୁ ବଢ଼ିପାରିବେ। ତାପରେ ଆପଣ କ'ଣ ହେଉଛି, ଲୋକମାନଙ୍କ କଥାରେ ପଡ଼ୁନାହାନ୍ତି, ଲୋକମାନଙ୍କ କଥାରେ ପଡ଼ିବେନି, ଲୋକମାନଙ୍କ କଥାରେ ତୁଳନା କରିବେନି, କମ୍ପେୟାର କରିବେନି, ତାହେଲେ ଆପଣ ନେଗେଟିଭିଟି କ୍ରିଏଟ୍ ହେବ, ଆହୁରି ଆପଣ ଆଗକୁ ଯାଇପାରିବେନି। ତାଙ୍କ କଥାକୁ ତ ଖାଲି ଭାବିବେ, ସେ ଲୋକମାନଙ୍କ କଥାକୁ ଗ୍ରହଣ କରିବେ। ନିଜେ କ'ଣ ଆଗ ଭାବନ୍ତୁ, ମୁଁ ଏଇଆ, ମୁଁ ପଜିଟିଭ୍, ମୁଁ ନେଗେଟିଭ୍, ମୋର ଏଇଟା ଏଇଟା ଭଲ ଗୁଣ ଅଛି। ନିଜକୁ ଚିହ୍ନନ୍ତୁ ଫାଷ୍ଟ, ନିଜକୁ ଚିହ୍ନନ୍ତୁ, ନିଜକୁ ଆକ୍ସେପ୍ଟ କରନ୍ତୁ, ମୁଁ ଏଇଆ। ନିଜକୁ ଗ୍ରହଣ କରନ୍ତୁ, ସ୍ୱୀକାର କରନ୍ତୁ। ଦେଖିବେ ଆଗକୁ ଆଗକୁ ବହୁତ ଭଲ କରିବେ, ନିଜ ଜୀବନ ପରିବର୍ତ୍ତନ କରିବେ। ନିଜ ଜୀବନର ଯେଉଁ ଭାବନା, ଯେଉଁ ଚିନ୍ତାଧାରା ଧୀରେ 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 ପରିବର୍ତ୍ତନ ହେବ। Change your thoughts. Law of attraction ମାଧ୍ୟମରେ ୟାକୁ ଚେଞ୍ଜ କରନ୍ତୁ। ଦେଖିବେ, ଫଲୋ କରନ୍ତୁ ଲଭ୍ ଆଟ୍ରାକ୍ସନ୍, ଦେଖିବେ ବହୁତ ଖୁସି, ବହୁତ ଆନନ୍ଦ ପାଇବେ। ମୁଁ ବି ଆଗରୁ ବହୁତ କ୍ରୋଧୀ ଥିଲି, ରାଗି ଥିଲି। ଏବେ କିନ୍ତୁ ଲଭ୍ ଆଟ୍ରାକ୍ସନ୍ ମାଧ୍ୟମରେ ମୁଁ ମୋର ସବୁ ତ କ୍ଲିଅର୍ କରିସାରିଛି। ମୁଁ ନିଜକୁ ଚିହ୍ନି ପାରିଛି। ସେଥିପାଇଁ ନିଜକୁ ଚିହ୍ନନ୍ତୁ, ସ୍ୱୀକାର କରନ୍ତୁ ନିଜେ କ'ଣ, ତାପରେ ଯାଇକି ଦେଖିବେ ନିଜ ଜୀବନରେ କେତେ ପରିବର୍ତ୍ତନ। ନିଜର ଧୀରେ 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 ନିଜ ଚିନ୍ତାଧାରା, ନିଜର ଭାବନା ସବୁ ପରିବର୍ତ୍ତନ ହେବ, ଆଉ ନିଜେ ବହୁତ ଖୁସି ଓ ଆନନ୍ଦରେ ରହିବେ, ସୁସ୍ଥ ଶରୀର ରହିବେ। ବହୁତ ବହୁତ ଧନ୍ୟବାଦ। Thank you so much. ନମସ୍କାର।